ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଗୋଟେ ପାର୍ଟ 2ରେ ଆପଣମାନଙ୍କ ସହିତ କଥା ହେଉଛି, ଯେଉଁଟା ପାର୍ଟ 1ରେ ପଡ଼ିଗଲା, ଆଉ ଏଇଟା ହେଉଛି ପାର୍ଟ 2ରେ। ତ ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିଲେ, ତ ଏବେ ପାର୍ଟ 2 ଭିଡ଼ିଓରେ ମୁଁ ଦିନ 2ଟାରୁ ଷ୍ଟାର୍ଟ କରିଛି ଭିଡ଼ିଓଟା, ଆଉ 2ଟା ପର୍ଯ୍ୟନ୍ତ ଯାହା ତ ଘଟିଲା ଆପଣମାନେ ଭିଡ଼ିଓରେ ଦେଖିଲେ। 2ଟାରୁ ଏଇ ଭିଡ଼ିଓ ହେଉଛି। ତ ଦେଖନ୍ତୁ, ଭଗବାନଙ୍କୁ ଗୁହାରି କରିଥିଲି, ଭଗବାନ ବର୍ଷ ମାନେ ଖରା ଟିକେ ହେଲେ ପାଣିଟା ଟିକେ ଶୁଖିବ। ଘର ଭିତରେ ଦେଖନ୍ତୁ, ମୋ ଗୁଲୁ ବି ଶୋଇନି, ଏବେ ଫୋନ୍ ଦେଖୁଛି। ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ନା, କାନ୍ଦି କାନ୍ଦିକି ସବୁଦିନ କାନ୍ଦୁଛି ୟାର, କାନ୍ଦୁଛି, କିନ୍ତୁ ହସୁଛି ଯେତେବେଳେ ସେତେବେଳେ ଲୋକଙ୍କ ନଜର ଲାଗୁଛି, କିଛି ଜଣଙ୍କ ନଜର ଲାଗୁଛି ସେ ହସରେ। କିନ୍ତୁ ମୁଁ ହସିବି ମୋ ପୁଅ ପାଇଁ। ଯେତେ କଷ୍ଟ ଆସିଲେ ମଧ୍ୟ ସେ କଷ୍ଟକୁ ଛାତି ତଳେ ଚାପି ଧରି ହସିବି। ହସିବା ପାଇଁ ବି ପଡ଼ିବ। ଜୀବନରେ କ'ଣ ଅଛି? କିଛି ନାହିଁ। ଯେଉଁ ଦୁଃଖ ଯେଉଁମାନେ ଦେଉଛନ୍ତି, ସେମାନେ ତ କଷ୍ଟ ପାଇବେ ଦିନେ ନା ଦିନେ। ଯେଉଁମାନେ ଆଜିକା ଦୁନିଆ ହେଉଛି ସେମିତିକା, ଯେଉଁମାନେ ଭଲ କାମ କରନ୍ତି ସେମାନେ ଅଧିକା କଷ୍ଟ ପାଆନ୍ତି, ଆଉ ଯେଉଁମାନେ ଅଧିକା କଷ୍ଟ ପାଇଯାଆନ୍ତି, ସହିଯାଆନ୍ତି, ସେମାନଙ୍କୁ ବି ଭଗବାନ ପରୀକ୍ଷା ଅଧିକା କରନ୍ତି। ଆଉ ଯେଉଁମାନଙ୍କୁ ଭଗବାନ ରକ୍ଷା କରନ୍ତି, ସେଇମାନଙ୍କୁ ବି ଅଧିକା ପରୀକ୍ଷା କରନ୍ତି। ଆଉ ଯେଉଁମାନଙ୍କୁ ଭଗବାନ ସବୁବେଳେ ସୁଖଠାରୁ ଅଧିକା, ମାନେ ଦୁଃଖଠାରୁ ଅଧିକା ସୁଖ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଧିକା ପରୀକ୍ଷା କରନ୍ତି। କିନ୍ତୁ ସେଇଦିନକୁ ଅପେକ୍ଷା କରିଛି, ଯେଉଁଦିନ ଆମକୁ ଭଗବାନ ନା ଯେଉଁ ଦୁଃଖ ପାଇଛୁ ତାଠୁ ଦୁଇ ଗୁଣା ସୁଖ ଦେବେ, ଅପେକ୍ଷା କରିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେ ଏଇ ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଆପଣମାନେ ପ୍ଲିଜ୍ ଢେର ସାରା ଭଲ ପାଇବା ଦେଇ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ପୁଅକୁ ଆଶୀର୍ବାଦ କରିବେ। ଯଦି ଏବେ ପର୍ଯ୍ୟନ୍ତ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ। ଆଉ 2ଟାରୁ ମୁଁ ଏଇ ଭିଡ଼ିଓ ଷ୍ଟାର୍ଟ କରିଛି, ଦିନ 2ଟାରୁ। ଭଗବାନଙ୍କୁ ଗୁହାରି କରିଥିଲି ଯେ ପ୍ରଭୁଙ୍କର ଆଶୀର୍ବାଦରୁ ଖରା ହେଇଛି, ଆଉ ସେମିତି ଗୁହାରି ସବୁବେଳେ ଭଗବାନ ଶୁଣିବେ, ନିଶ୍ଚୟ ରକ୍ଷା କରିବେ। ତ ଆଉ ଟିକେ ଏବେ ଖରା ଟିକେ ହେଲା, ପାଣି ଟିକେ କମିଲା। ଏଥର ବର୍ଷା ହେଲେ ଚଳିବ, ବର୍ଷା ହେଲେ ଚଳିବ, କିନ୍ତୁ ଖରା ବି ହେଲେ ଚଳିବ, କାହିଁକିନା ଖରାଟା ହେଲେ ଟିକେ ପାଣିଟା ଆଉ ଟିକେ ଶୁଖିଯିବ, ଯେତିକି ପାଣି ଅଛି। ଆଉ ଯେତିକି ଗଛ ଫଛ ଗଲା ଗଲା। ଯାହା ହଉ, ବାଥରୁମ୍ର ପାଣିଟା ବାହାରକୁ ଆସୁନଥିଲା ନା, ଘର ଭିତରେ ପାଣି ରହିଯାଇଥାନ୍ତା। ସବୁ କାମ ବାସନ ଧୁଆରୁ ଆରମ୍ଭ କରି ସବୁ ଘର ପାଣି ରହିଯାଇଥାନ୍ତା। ତ ଯାହା ବି ହଉ, ଆପଣମାନଙ୍କୁ 2ଟାରୁ ଆରମ୍ଭ କରିଛି। ମୋ ଗୁଲୁ ତ ଦେଖୁଛନ୍ତି ବସିଛି, କପଡ଼ା ପତ୍ର ଶୁଖୁଛି, ସବୁ କାମ ତ 2ଟାରୁ ଷ୍ଟାର୍ଟ। ପୁଅର କାମ, ଘର କାମ, ସବୁ କାମ। ମୋର ତ ଗୋଟେ ବେଳା ରୋଷେଇ ହେଉଛି। ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ପ୍ରକାର ଟିକେ କଷ୍ଟ ସୁଖ ଦୁଃଖରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଛି। ରୋଷେଇବାସ ହେଲା, ଗୁଲୁ ବାବା ଖାଇକିରି ଗଲେ। କଷ୍ଟ ଲାଗିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। କହୁନାହାନ୍ତି, କିଛିଟା କଷ୍ଟ କହିଦେଲେ ହାଲକା ଲାଗେ, ଆଉ କିଛିଟା କଷ୍ଟ କହିଲେ ମଧ୍ୟ କିଛି ଜଣ ଅଛନ୍ତି ଫାଇଦା ଉଠାନ୍ତି। ସେଇମାନେ ଫାଇଦା ଉଠାନ୍ତି ଯେଉଁମାନଙ୍କର ବିବେକ ବୋଲି କିଛି ନାହିଁ। ଏବେ ବି ଛାତି ପେନ୍ ହେଉଛି, ପେନ୍ କମି ଯାଇଥିଲା, ପୁଣି ବି ପେନ୍ ହେଉଛି, ଜଣା ନାହିଁ। ତ ଭଗବାନ ହିଁ ଜାଣିଥିବେ ଏତେ କାହିଁକି କଷ୍ଟ ଦେଉଛନ୍ତି। କେବଳ ମୋ ମା ହିଁ ଜାଣିଛନ୍ତି, ସେ ହିଁ ଜାଣିଛନ୍ତି କେତେ କଷ୍ଟ ଦେଉଛନ୍ତି କାହିଁକି। ଆଉ ସେ ରକ୍ଷା କରିବାକୁ ଥିଲେ, ରଖିଲେ ହରି ମାରିବ କିଏ? ଯିଏ ଯଦି ରକ୍ଷା କରିବାକୁ ଇଚ୍ଛା ଥିବ, କିଏ କିଛି କରିପାରିବନି। ମୋ ଭରସା ଅଛି ମୋ ଠାକୁରଙ୍କୁ। ସମସ୍ତ ମୋର ଭଳି ନିରୀହମାନଙ୍କର ଭରସା କେବଳ ଉପର ଭଗବାନଙ୍କ ଉପରେ। ଧନ ସମ୍ପତ୍ତି ନଥାଉ, କିନ୍ତୁ ଭଲ ହୃଦୟ ଥାଉ। ଭଲ ରାସ୍ତାରେ ଭଗବାନ ନିଅନ୍ତୁ ଆମକୁ, ଧର୍ମରେ ନିଅନ୍ତୁ, ରକ୍ଷା କରୁଥାନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରିଛି, କ'ଣ କ'ଣ ହେଉଛି ଦେଖନ୍ତୁ। ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ତ 6ଟା ହେଇଯାଇଛି ଟାଇମ୍। ତ ଦେଖୁଥିବେ, ମୋର ଦୀପ ବି ସେମିତି ଜଳୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ସନ୍ଧ୍ୟାବେଳେ ମାନେ କେବଳ ଦୀପ ଜାଳିଦିଏ ସକାଳଠୁ, ଆଉ ସନ୍ଧ୍ୟା ଦେଇପାରୁନି, କାହିଁକିନା ମୋ ଗୁଲୁ ମୋତେ ହଇରାଣ କରେ। ସେଇ ଠିକ୍ ସମୟରେ ମୁଁ ଯେତେବେଳେ ପାଲଟିକିରି ଯିବି ପୂଜା କରିବା ପାଇଁ, ସେଇ ସମୟରେ ତାର କାମ ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ପୂଜା ଦୀପ ଜାଳିଦିଏ ମାଆଙ୍କ ପାଖରେ ସବୁବେଳେ। ମା ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଶୁଭ ସନ୍ଧ୍ୟା, ସମସ୍ତେ ଭଲରେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ୟାର, ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଏମିତି କିଛିଟା କଥା ଯେଉଁଟାକି କହି ହୁଏନି କି ସହି ହୁଏନି, କିନ୍ତୁ ବେଳେବେଳେ କହି ହେଇଯାଏ ସୋସିଆଲ ମିଡ଼ିଆରେ, କାହିଁକିନା ସୋସିଆଲ ମିଡ଼ିଆକୁ ଆପଣେଇଛି ଯେତେବେଳେ। ଆଉ ଯେତେବେଳେ ମୋ ପରିବାର ଏଇଠି ଦେଖୁଛନ୍ତି ଆପଣମାନେ, ତାହେଲେ ଆପଣମାନଙ୍କୁ କିଛି ଦୁଃଖ ସୁଖ ସେୟାର କରୁଛି। ତା ଭିତରେ ଆପଣମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଭଲ, ଯିଏକି ଆମକୁ ବହୁତ ସାରା ସପୋର୍ଟ କରୁଛନ୍ତି, ଭାବୁଛନ୍ତି କି ନାହିଁ, ୟା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କଲେ ୟାକୁ ଟିକେ ଖୁସି ମିଳିବ, ଟିକେ ଲାଇକ୍ କଲେ ଖୁସି ମିଳିବ। ତ ସେଇମାନେ ଆସନ୍ତି, ଆମ ସହିତ ଜଏନ୍ ହୁଅନ୍ତି, ସବସ୍କ୍ରାଇବ୍ କରନ୍ତି, କଥା ହୁଅନ୍ତି, ଲାଇଭ୍ରେ ବି ଜଏନ୍ କରନ୍ତି, ସବୁ କିଛି ଭଲ ପାଇବା ଦିଅନ୍ତି। ଆଉ କିଛି ଜଣଙ୍କୁ ମୋର ଏଇ ଟିକିଟା ହସ ବି ତାଙ୍କ ଦେହରେ ପଶେନି। ନିଜ ଲୋକଠୁ ଆରମ୍ଭ କରିକି ଆଉ କିଛି ଜଣ ଅଜଣା ଅଜଣା ଲୋକ ଆସନ୍ତି ଲାଇଭ୍ରେ, କମେଣ୍ଟ ବ୍ୟାଡ଼ ବ୍ୟାଡ଼ କମେଣ୍ଟ ଦିଅନ୍ତି। ତ ସେଇମାନଙ୍କୁ ଖାଲି ଗୋଟେ କଥା କହିବି, ଯେଉଁ ଭଗବାନ ଦୀପ ଯେଉଁଠି ଜଳୁଛି ତାଙ୍କୁ ଟିକେ ଦେଖୁଥାନ୍ତୁ ଆପଣ। ଯାହା ଯେଉଁମାନେ ବି ଏମିତି ବ୍ୟାଡ଼ କମେଣ୍ଟ ଦେଉଛନ୍ତି, ଯେଉଁମାନେ ବି ଭୁଲ ବୁଝୁଛନ୍ତି ଲୋକଙ୍କୁ, ଆସିକିରି କାହାକୁ କଷ୍ଟ ଦେଉଛନ୍ତି, ଆଟଲିଷ୍ଟ ତାଙ୍କ ଭିଡ଼ିଓକୁ ଥରେ ସର୍ଚ୍ଚ କରନ୍ତୁ, ସେଇ କେଉଁ ପରିସ୍ଥିତିରେ ଥିବ, ତା ମାନସିକ ଯନ୍ତ୍ରଣା କେତିକି ଥିବ। ତ ତାହା ଯାଇକି କିଏ କେଉଁ କେମିତିକା ଝିଅ ଚିହ୍ନନ୍ତୁ। ଯିଏ ଯେମିତିକା ଝିଅ ହେଇଥାଉ ନା କାହିଁକି, ଆଟଲିଷ୍ଟ ଯିଏ ଯେମିତିକା ଭିଡ଼ିଓ ବନାଉଛି ନା ୟାର, ଆମକୁ ସେଇଥିରେ କିଛି ଜଣାପଡ଼େନି, କିଛି ଲଗା ନାହିଁ। ଆପଣ ଯଦି ସପୋର୍ଟ କରୁଛନ୍ତି କରିବେ, ନହେଲେ ତ ନାହିଁ। କିନ୍ତୁ କାହାର କ'ଣ, କିଏ କ'ଣ କଲା, ଆମର ସେଇଥିରେ ପଶିବାର ନାହିଁ ଭାଇ। ଆମେ ତ ନିଜେ କଷ୍ଟ ରହୁଛନ୍ତି, ଆମେ କାହିଁକି କାହା ଭିତରେ ପଶିବା? ଆମଠୁ ଭଲ କଥା ଯିଏ ଯେମିତି ବି କରୁ, ଆମେ ଯଦି ଚାହୁଁଛନ୍ତି ସପୋର୍ଟ କରିବା, ଯଦି ନ ଚାହୁଁଛନ୍ତି ସପୋର୍ଟ କରିବାନି। ସୋ ପ୍ଲିଜ୍ କାହାକୁ ବ୍ୟାଡ଼ କମେଣ୍ଟ ଦିଅନ୍ତୁ, ନହେଲେ ଉପରେ ଭଗବାନ ଅଛନ୍ତି, ସହିପାରିବେନି। ଯଦି କଟା ଘାରେ ଚୂନ ଆହୁରି ଆସିକି ଦେବେ, ତାହେଲେ ତା ମୁଣ୍ଡଟା ଯେତିକି କଷ୍ଟ ସହିବ, ତା ମୁଣ୍ଡଟା ଯେତିକି ବେଶୀ ଯନ୍ତ୍ରଣା ହେବ, ସେ କ'ଣ ନାହିଁ କ'ଣ କହିଦେବ, ଆଉ କ'ଣ ନାହିଁ କରିଦେବ, କ'ଣ ନାହିଁ କ'ଣ କରିଦେବ। ସେଥିପାଇଁ ବୋଲି ତାକୁ ଧରିକି ଟିକେ ରୁହ। ଆଉ ସିଏ ଯଦି କ'ଣ କରିଦେଲା, ତାହେଲେ କ'ଣ ଭାବନ୍ତୁ, ତାର ଏଇ ଆଖିର ଲୁହରେ କ'ଣ ହେବ, ଆପଣମାନଙ୍କର ପରିବାର ମାନେ ଆପଣମାନଙ୍କର ଅବସ୍ଥା କ'ଣ ହେବ? ମୁଁ କହୁନି, ମୁଁ ଭଗବାନଙ୍କୁ ମୁଁ ଖାଲି ସେତିକି କହୁଛି, ଯେଉଁମାନେ ମୋତେ କନ୍ଦଉଛନ୍ତି ସେମାନଙ୍କୁ ଚାରିଗୁଣା କଷ୍ଟ ଦିଅନ୍ତୁ, ଆଉ ଯେଉଁମାନେ ମୋତେ ହସାଉଛନ୍ତି ସେମାନଙ୍କୁ ଚାରିଗୁଣା ହସ ଦିଅନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ସପୋର୍ଟ କରିକି ଏତେ ଯାଇ ଏ ବାଟ ଯାଇ ଆଣିଛନ୍ତି, ଯେଉଁମାନେ ନେଉଛନ୍ତି ବି ଆମ ଆଗକୁ, ଯେଉଁମାନେ ନେବାକୁ ବି ଚାହୁଁଛନ୍ତି, ସେମାନଙ୍କୁ ସବୁବେଳେ ମୋ ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ। ଜୀବନରେ କ'ଣ ଅଛି? କିଛି ନାହିଁ। ଯେତେ ଦିନ ଅଛି ଆପଣମାନଙ୍କ ପରିବାର ବନେଇଛି, ଆପଣମାନଙ୍କ ସହିତ କଥା ହେଉଛି, କଥା ହେବି। କାନ୍ଦୁଥିଲେ ମଧ୍ୟ ଆପଣମାନଙ୍କ ସହିତ ହସୁଛି ନା, ମୋ ମନ ଭିତରେ ବହୁତ କଷ୍ଟ ଅଛି ୟାର, ହେଲେ ବି ଆପଣମାନଙ୍କ ସହିତ ହସୁଛି। କିଛି ସମସ୍ତେ ଆସିକି ମୋତେ କହୁଛନ୍ତି, ତମେ କାନ୍ଦିଲେ ବହୁତ ଭଲ ଲାଗେ, ମାନେ ହସିଲେ ବହୁତ ଭଲ ଲାଗେ, କାନ୍ଦନି ଜମା। କି ମୋ ଦୁଃଖରେ ଦୁଃଖୀ ବି ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ମୁଁ ଏତିକି ଖାଲି, ସେମାନଙ୍କର ହୃଦୟ ବହୁତ ହି ବଡ଼, ସେମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସେମାନେ ଆମକୁ ଆଶୀର୍ବାଦ ସବୁବେଳେ କରନ୍ତୁ। ମୋ ମାଆଙ୍କୁ ମୁଁ ସେତିକି ଡାକୁଛି, ଯେଉଁମାନେ ଆମ ଦୁଃଖରେ ଦୁଃଖୀ ହୁଅନ୍ତି, ଆମକୁ ବହୁତ ସପୋର୍ଟ କରନ୍ତି, ଭଲ ପାଇବା ଦିଅନ୍ତି, ସେମାନଙ୍କୁ ମୋ ମା ସବୁବେଳେ ଭଲରେ ରଖନ୍ତି। ମୁଁ ଖାଲି ଏତିକି କହିବି। ଆଉ ଯେଉଁମାନେ ଦୁଃଖ କେବଳ ଦେବା ଶିଖିଛନ୍ତି, ଯେଉଁମାନେ କେବଳ ଆସିକି ଆମକୁ କଷ୍ଟ ଦିଅନ୍ତି, ସେମାନଙ୍କୁ ଏତିକି ଅବସ୍ଥା କରନ୍ତୁ ଯେ ସେମାନେ ଯେମିତି ଜୀବନ ଆଉ ଜାଣିଛନ୍ତି, ଭଲ ଲୋକ ବା ଦୁନିଆରେ ରୁହନ୍ତିନି, ଭଲ ଲୋକ ହିଁ ବେଶୀ କଷ୍ଟ ପାଆନ୍ତି।
ତଥାପି ମୋ ମାଆଙ୍କ ପାଖରେ ମୋର ଭରସା ଅଛି। ଆରେ ମୋର ୟାର ମୋର ଭିଡ଼ିଓ ବନେଇବାର କୌଣସି ଇଚ୍ଛା ବି ନଥିଲା। ଭିଡ଼ିଓ ମୋର ଛୋଟବେଳଠୁ ଇଚ୍ଛା ଥିଲା ଗୋଟେ କଳାକାର ହେବା ପାଇଁକି, ନହେଲେ ଗୋଟେ ପୋଲିସ ଚାକିରି କରିବା ପାଇଁ। ଦୁଇଟା ଯାକ ମୋର ଇଚ୍ଛା ଥିଲା, ଆଉ ବାକି କେଉଁଟା ବି ମୋତେ ଇଚ୍ଛା ନଥିଲା। କିନ୍ତୁ ଭାଗ୍ୟ ଖରାପ, ଆପଣମାନେ ତ ଜାଣିଛନ୍ତି। ତ ଆପଣମାନେ ଯଦି କୋଶ୍ଚିନ୍ କରିବେ କାହିଁକି ଇଚ୍ଛାଟା ପୂରଣ ହେଲାନି, କାହିଁକି କ'ଣ ପାଇଁକି ପୋଲିସ ଚାକିରିଟାକୁ ଗଲେନି, କ'ଣ ପାଇଁ ଯଦି କହିବେ, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେଇ ଭିଡ଼ିଓରେ କହିଦେବି ଯେ ମୁଁ କ'ଣ ପାଇଁ ଗଲିନି, ଅଲଗା ଭିଡ଼ିଓ ଗୋଟେ କହିଦେବି। ତ ମୋ ସ୍ୱପ୍ନ ଥିଲା କ'ଣ, ମୁଁ ହେଲି କ'ଣ କି ଆଜି ମୁଁ ଏତିକି କଷ୍ଟରେ ରହିଲି ବୋଲି କିଛି ଜଣ ଫାଇଦା ଉଠୁଛନ୍ତି, ଆଉ ନିଜ ଲୋକ ତ କଷ୍ଟ ଦେଇଛନ୍ତି, ତାର ବାହାର ଲୋକ ଫାଇଦା ଉଠୁଛନ୍ତି। କିନ୍ତୁ ସେଇ ବାହାର ଲୋକ ଯିଏ କଷ୍ଟ ଦେଉଛି, ତୋତେ ମୁଁ ସନ୍ଧ୍ୟାକାଳେ ଅଭିଶାପ ଦେଉଛି, ତୁ ମୋତେ ଯେତିକି କନ୍ଦେଇଛୁ 100 ସେତିକି କାନ୍ଦିବୁ, ତୋ ଝିଅ ଜୋଇଁରେ କାନ୍ଦିବେ, ତମ ପରିବାରରେ ବି କାନ୍ଦିବେ। ମୁଁ ସତରେ ବହୁତ କାନ୍ଦିଛି, ବହୁତ ମୋତେ କନ୍ଦେଇଲୁଣୁ, ବହୁତ ଖର୍ଚ୍ଚ ବି କରିଲୁଣୁ, ଲକ୍ଷେ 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 ଖର୍ଚ୍ଚ କରେଇ ଦେଉଛୁ। ତୋ ଜୀବନରେ ତୁ କେବେ ବି ଖୁସିରେ ରହିବୁନି। କିନ୍ତୁ ଭଗବାନ ମୋତେ ଖର୍ଚ୍ଚ କରେଇଛୁ ବୋଲି ଭଗବାନ ମୋତେ ସେତିକି ଟିକେ ଶିକ୍ଷା ଦେଉଛନ୍ତି, ଆଉ ଭଗବାନ ମୋତେ ରକ୍ଷା କରୁଛନ୍ତି। ସେଇ ପଇସା ବି କେଉଁଠୁ କେଉଁଠୁ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ଦେଖାଉଛି। ଆଉ ମୁଁ ଅଛି ମଧ୍ୟ, ମୋ ମାଆ ସେତିକି ମୋତେ ରଖିଛନ୍ତି। ଯେଉଁଦିନ ମଣିଷ ଯିଏ ମୋତେ ଯେଉଁ କଷ୍ଟ ଦେଉଛୁ, ଦେଖୁଥିବୁ ଯଦି ଭିଡ଼ିଓ, ତୁ କେଉଁ ଅମର ବର ପାଇବୁନି, ତୁ କେଉଁ ଅମର ବର ପାଇନୁ କି ପାଇବୁନୁ। ଆମେ ବି ତୁ ଯେତିକି କଷ୍ଟ ଦେଉଛୁ, ଆମେ ଶାନ୍ତିରେ ମରିଯିବୁ, ମରିଗଲେ ମରିଯିବୁ, କିନ୍ତୁ ତୁ ନା ପୋକ ହେଇକିରି ମରିବୁ, ପୋକ କି ତୋତେ ପଚାରିବେନି। ମୋ ପାଖରେ ଏକୁଟିଆ ମୁଁ ଅଛି, ମୁଁ ସ୍ୱର୍ଗଦ୍ୱାରକୁ ଯିବି। ଆଉ ଯଦି ତୁ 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 ଯେଉଁ ମୋତେ କଷ୍ଟ ଦେଉଛୁ ନା, ତୁ ଭିଡ଼ିଓ ଦେଖୁଛୁ ନା, ତୁ ପୋକଟା ହେଇକି ତୋ ପାଖରେ ଚାରିପଟେ ଲୋକ ଥିବେ, ତୋତେ କିଏ ପାଣି ଟୋପେ ଦେବନି, ସେଇଟା ମନେ ରଖ। ସନ୍ଧ୍ୟାକାଳେ ଖାଲି ତତେ ଏତିକି ଗୋଟେ ମା, ଗୋଟେ ଛୋଟ ଛୁଆର ମା ଅଭିଶାପ ଦେଉଛି, ଯିଏ ମୋତେ କଷ୍ଟ ଦେଉଛ କେବେ ବି ଶାନ୍ତିରେ ରହିବନି। ଆଉ ଯିଏମାନେ ମୋତେ ଭଲ ପାଇବା ଦେଉଛ, ସେମାନଙ୍କୁ ମୁଁ ହୃଦୟରୁ ସତରେ ମୋ ମାଆକୁ ଡାକୁଛି, ମୋ ମା ମଙ୍ଗଳା ସେମାନଙ୍କୁ ସବୁବେଳେ ଭଲ ପାଇବା ଦେଉ, ଖୁସିରେ ରଖୁ। ଆଉ କ'ଣ କହିବି କୁହ ନା? ଆଉ କହି ନା, ଆଉ କ'ଣ କହିବି କୁହନ୍ତୁ ନା? ଯେଉଁମାନେ ମୋତେ କଷ୍ଟ ଦେଉଛନ୍ତି ସେମାନେ ଭଲରେ ରୁହନ୍ତୁ ବୋଲି କହିବି। ସେୟା ବି କହୁଛି, ଯେଉଁମାନେ କଷ୍ଟ ବି ଦେଉଛନ୍ତି ସେମାନେ ଭଲରେ ରୁହନ୍ତୁ। ମୋ ନିଶ୍ୱାସରେ, ମୋ ଆଖିରେ ଲୁହରେ, ସେୟା ତ ମୁଁ କହିବି କ'ଣ, ଭଗବାନ ଦେଖୁଛନ୍ତି। ଯିଏ ଭଲ ମନ୍ଦ ବିଚାର କରୁଛି, ଉପରେ ଅଛନ୍ତି ଭଗବାନ, ଧର୍ମ ଦେବତା, ଧର୍ମର ବିଚାର ସିଏ କରିବେ। ଆଜିକାଲି ତ ଧର୍ମ କଲେ ହିଁ କଷ୍ଟ ଦେଉଛନ୍ତି ଭଗବାନ, କିନ୍ତୁ ଆମର ସେ ଯେଉଁମାନେ ବି ଧର୍ମ କରିଛନ୍ତି ସେମାନଙ୍କର ଭରସା ତ ଅଛି ଠାକୁରଙ୍କ ପାଖରେ। ଯେ ଧର୍ମ ଯଦି କରିଛୁ, ଭଗବାନ କ'ଣ ଏତେ ନିଷ୍ଠୁର ହେଇଯିବେ? ଆଟଲିଷ୍ଟ ଆମ ପାଇଁ ନୁହଁ, ଆମ ଛୁଆ ପାଇଁ ତ ଆମକୁ ସେତିକି ରକ୍ଷା କରିବେ। ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି ବୋଲି ସମସ୍ତେ କାହିଁକି କୁହନ୍ତି? ସେଥିପାଇଁ ମୋର କେହି ନାହାନ୍ତି, ଭଗବାନ ଅଛନ୍ତି। ଆଉ ମୋ ପରିବାର ଦିଅନ୍ତୁ, ଭଗବାନ ତାଙ୍କ କଥା ବୁଝନ୍ତୁ ଆଉ ସିଏ ମୋତେ ରକ୍ଷା କରନ୍ତୁ। ଆଉ ଆପଣମାନେ ମୋ ପରିବାର ହେଇକି ଅଛନ୍ତି ଯେତେବେଳେ, ସପୋର୍ଟ କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ମା ସବୁବେଳେ ଭଲରେ ରଖନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ କରିବା ଗୁଲୁ ବାବା ଆସିଲା ପରେ। ତାହେଲେ ଭିଡ଼ିଓକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। Thank you. Share କରିବେ ଆପଣମାନେ ଭିଡ଼ିଓକୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ମୋ ଗୁଲୁ ମାମା ବସ ଦେଖୁଛି। ମୋ ଗୁଲୁ ମାମା ଏଇଠି ମୋବାଇଲ ଦେଖୁଛି, ଭାଙ୍ଗା ଭୁଙ୍ଗି କରିଦେଇଛି, ସେ କ'ଣ ହଁ। ତ କ'ଣ କହିବି ଆପଣମାନଙ୍କୁ, ଦୁଃଖ ଲାଗୁଛି। ମୋର ପୁଅଟାକୁ ଏକା ମୁଁ ଆଶୀର୍ବାଦ କରନ୍ତୁ। ଏ ଚ୍ୟାନେଲକୁ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଏତିକି କଷ୍ଟ ପାଇଲି ଯେ ଆପଣମାନଙ୍କ ସହିତ ଦୁଃଖ ସୁଖ ସେୟାର କଲି। ଆଉ କିଛିଟା ଆଶା ଜାଣିଛନ୍ତି ଆପଣମାନେ ମୋ ପରିବାର ମାନେ ମୁଁ କେଉଁ ପ୍ରକାର ରହୁଛି ଏଇ ଭଡ଼ା ଘରେ। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଟିକେ ଚାହୁଁଛି, ଦିଅନ୍ତୁ। ଆଉ ଭଗବାନ, କେତେ କଷ୍ଟ ସହିବି, ଛାତି ବି ପେନ୍ ହେଉଛି, ଛାତି ବି ପେନ୍ ହେଲାଣି ସାଙ୍ଗମାନେ। କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ଏତେ କଷ୍ଟ କାହିଁକି କିଏ ଦେଉଛି ଭଗବାନ? ସତରେ ଏତେ କଷ୍ଟ ଦେଉଛନ୍ତି, ଏତେ ପରୀକ୍ଷା ଦେଉଛନ୍ତି, ଯିଏ ଯେତେ ଭଲ କାମ କରିବ ତାକୁ ହିଁ ଅଧିକା କଷ୍ଟ ଦେଉଛନ୍ତି। ସହିପାରୁନି, ସହିପାରୁନି। ଆପଣମାନଙ୍କ ସହିତ କଥା ହେଇଯାଉଛି, କିନ୍ତୁ ବହୁତ କାନ୍ଦୁଛି ଆଉ ବହୁତ କାନ୍ଦୁଛି, ହେଲେ ମଧ୍ୟ ହସୁଛି ମୋ ପୁଅ ପାଇଁ। ଚାଲନ୍ତୁ, ଗୋଟେ ଔଷଧ ଅଛି, ସେଇଟା ଖାଇଦେବେ ଟିକେ, ଆପଣମାନେ ବି ଦେଖନ୍ତୁ। ତ ଯେଉଁଟାକି ମାନେ ପେଟ ସଫା କରେ, ଆଉ ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିବ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରେ ଏଇ ପାଉଡ଼ରଟା, ଯେଉଁଟାକି ଆ ଦେହରେ ଭୁସି, ତାପରେ ମେଥି, ଜୁଆଣି, ଜିରା ଭାଜିକିରି ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆର ଚାମଚ ପିଉଛି। ମୁଁ ଟିକେ ପିଇଦେବି, କାହିଁକିନା ପେଟ ଦରଜ ହେଲାଣି, ତ ଟିକେ ପିଇ ଦେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ୟା ଦେହରେ ମିଶିଛି କ'ଣ କ'ଣ, ଭିଡ଼ିଓକୁ ଦେଖନ୍ତୁ। ଏ ହେଉଛି ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରି ପେଟ ସମସ୍ୟା। ମୋତେ ଯେଉଁ ଦିଦି ପଚାରୁଥିଲା, ମୁଁ ତୁମ ପାଇଁ ବନେଇଦେଲି। ଏଟାକୁ କହିଦେଇଛି କ'ଣ କ'ଣ ଭାଜିଛି, ଏ କ'ଣ କ'ଣ ମିଶିଛି। ଏଇଟା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରି ପେଟ ସମସ୍ୟା, ମାନେ ପେଟ ଚର୍ବିକି କମ୍ କରେ ଆଉ ପେଟ ସଫା କରେ, ଗ୍ୟାଷ୍ଟ୍ରିକ୍କୁ ବହୁତ ଭଲ କାମ ଦିଏ, ଯେଉଁଟା ଆମ ଡକ୍ଟର ସାର୍ କହିଥିଲେ, ଆୟୁର୍ବେଦିକ ଡକ୍ଟର। ତାହେଲେ ମୁଁ ଆକୁ ବନେଇଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରେ। ଆଉ କଷ୍ଟ ଦୁଃଖ ତ ଅଛି, ଆପଣମାନଙ୍କୁ କ'ଣ କହିବି ଆଉ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଗୋଟେ ଚାମଚ ପାଣି, ଗୋଟେ ଗ୍ଲାସ୍, ଅଧ ଗ୍ଲାସ୍ ପାଣିରେ ୟାକୁ ଚାମଚ କରିଦେବେ, ସକାଳୁ ସନ୍ଧ୍ୟାରେ ଖାଇଦେବେ। ଦେଖନ୍ତୁ, ଆକୁ ମୁଁ ଆଇରେ ଚାମଚ ପକାଇଦେଲି। ଏଇଟା ସକାଳୁ ସନ୍ଧ୍ୟାରେ ଖାଲି ପେଟରେ ଖାଇବା ପୂର୍ବରୁ ପିଇଦେବେ, ଭଲ ଲାଗିବ। ତ ଚାମଚ ଗୋଳେଇକିରି ଉଷୁମ ପାଣିରେ ପିଇଦେବେ। ସାଙ୍ଗମାନେ ଦେଖନ୍ତୁ, ଦୁଃଖ ସୁଖ ତ ଅଛି ୟାର, ତଥାପି ଆମ ନିଜ ଦେହ ପ୍ରତି କେୟାର ନେବା କଥା। କାନ୍ଦିବା, ହସିବା ସବୁ କିଛି ଅଛି। ଜୀବନ ମାନେ ତ ସୁଖ ଦୁଃଖ ଅଛି, କିନ୍ତୁ ଖାଲି କଷ୍ଟ ଲାଗୁଛି ଯେଉଁମାନଙ୍କ ପାଇଁ ଆମେ ସବୁ ପ୍ରକାର ହେଲ୍ପ କରୁଛୁ, ଯେଉଁମାନଙ୍କୁ ଆମେ କିଛି କରିନୁ, ସେମାନେ ଆସିକି ଯେଉଁ ହଇରାଣ କରନ୍ତି, ସେମାନଙ୍କୁ ଖାଲି ମୁଁ ଏତିକି କଥା କହୁଛି, ହସ, ଅନ୍ୟକୁ ହସାଅ ୟାର, ସପୋର୍ଟ କର। ଧନ ସମ୍ପତ୍ତି ଦେଇ ଦେଉନ, କିଛି ସପୋର୍ଟ କର, ଭଲ ପାଇବା ଦିଅ, ଖୁସିରେ କଥା ହୁଅ। ତ ଚାଲନ୍ତୁ ସାଙ୍ଗମାନେ, ପିଇ ଦିଅନ୍ତୁ। ଏଇଟା ହେଉଛି ସେ ଜିନିଷ, ମୁଁ ଏବେ ପିଇ ଦେଉଛି, କାହିଁକିନା ମୋ ପେଟ ଦରଜ ହେଉଛି, ଆପଣମାନଙ୍କ ସହିତ କଥା ହେଉଛି। ହଁ ଭଗବାନ, ଛାତି କ'ଣ ହେଇଯାଉଛି। ପିଇ ଦେଇଛି ଏବେ। ଆପଣ ସେମିତି ପିଅନ୍ତୁ, ଯଦି ଆପଣମାନେ ଚାହିଁବେ ତ ପିଅନ୍ତୁ, କାହିଁକିନା ଏଇଟା ହେଉଛି ଆୟୁର୍ବେଦିକ ଜିନିଷ, ତ କିଛି ନାହିଁ। ମେଡ଼ିସିନ ଖାଇଲେ ତ ବହୁତ କଷ୍ଟ, ଜାଣିଛନ୍ତି, ମେଡ଼ିସିନଟା ଭଲ ନାହିଁ ସତରେ। କ'ଣ କରିବା, ରୋଗ ହେଲେ ମେଡ଼ିସିନ ତ ଖାଇବାକୁ ପଡ଼ୁଛି ନା, ତ ଖାଇବାକୁ ବାଧ୍ୟ। ତ ଚାଲନ୍ତୁ, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଯଦି କିଛି ଭୁଲ କହିଦେଇଥାଏ, ମୋତେ କ୍ଷମା କରିବେ, କିନ୍ତୁ ଭୁଲ ନୁହଁ। ମୁଁ ଯେଉଁଟା ରିଅଲି ଯେଉଁଟା ଘଟୁଛି, ଯେଉଁଟାକି ସତ ଘଟଣା, ମାନେ ସତରେ ଯେଉଁଟା ହେଉଛି, ସେଇଟା ହିଁ ମୁଁ କହୁଛି ଆପଣମାନଙ୍କୁ। ମୋ ଲାଇଫ୍ର କଥା ବି ଟିକେ କହୁଛି।
ଆଉ ଯେଉଁଟା ଯେଉଁଟା ସତ ସେଇ କଥାଟା ହିଁ କହୁଛି। ଯଦି ଭୁଲ ହେଇଥିବ ମୋତେ ସରି, କ୍ଷମା କରିବେ। ମୋ ପୁରା ୟୁଟ୍ୟୁବ୍ ପରିବାରକୁ ଏତିକି କହୁଛି, ସପୋର୍ଟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ଟାଇମ୍ ଆସିକିରି କେତେଟା ହେଲା? 8ଟା 32 ହେଲା। 8ଟା 32 ଭିତରେ ମୁଁ ଟିକେ ଚକୁଳି କରିଦେଇଛି। ଦେଖନ୍ତୁ, ଟିକେ ଚକୁଳି କରିଦେଇଛି। ମୋ ଗୁଲୁ କହିଲା ପାପା ଖାଇବି ବୋଲି, ତ ମୁଁ ସେଥିପାଇଁ ସେଇଦିନ ଯେଉଁ ବାଟିଥିଲି ଟିକେ ରଖିଦେଇଛି ଫ୍ରିଜ୍ରେ, ମୋ ଗୁଲୁ ପାଇଁ ଟିକେ ଟିକେ କରିଦେଉଛି। ଭାତ ଖିଆ ଦେଖନ୍ତୁ, ଭାତ ଖାଇଲାନି, ଥୁଆ ହେଇଛି, ଭାତ ଖାଇବାର ନାଁ ଧରୁନି। ସେ ଯେଉଁ ପ୍ରକାର ହଇରାଣ କରୁଛି। ଖାଲି ପିଠା ଟିକେ ଖାଇଦେଇଛି। ଆମର ତ ଭଜା ଅଳ୍ପ ଟିକେ ଅଛି, ଚଳିଯିବ, ଯାହା ବି ଥିଲେ ଚଳିଯିବ। ଆଉ ସେଦିନ ତରକାରୀ ବି କରିଥିଲି, ଝୋଳ ଟିକେ ଅଛି, ତ ଖାଇଦେବୁ ଆମେ। କ'ଣ କରିବୁ, ଯାହା ଥିଲା ବି ଆମେ ଟିକେ ସେଇଥିରେ ଖାଇଦେଉଛୁ। ଆଉ ମୋ ଗୁଲୁ ମାମାକୁ ଟିକେ ଦେଖନ୍ତୁ। ତ ମୋ ଗୁଲୁ ମାମାକୁ ଟିକେ ଦେଖ କେମିତି ହେଉଛି, କୁଆଡ଼େ ଚଲିଲାନି, କୁଆଡ଼େ ଚଲିଲାନି। ଆଉ ଗୁଲୁ ବାବା ବି ତା ଭିତରେ ପଳେଇ ଆସିଲେଣି। ମୁଁ ଯାଇକିରି ସେପଟେ ସେପଟେ ଟିକେ। ତ ଚାଲନ୍ତୁ, ଗୁଲୁ ବାବା ଆସିଲା। ଆଉ ଗୁଲୁ ମାମା ତ ଭାତ ଖାଇବାର ନାହିଁ ଧରୁନି, ସେ ଯେଉଁ ପ୍ରକାର ହଇରାଣ ତ କରୁଛି, ଆପଣମାନଙ୍କୁ କ'ଣ କହିବି। ଆପଣମାନେ ଟିକେ ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଆଉ ମୋର ଦୀପ ତ ଜଳୁଛି। ମା ସେମିତି ସବୁବେଳେ ଭଲରେ ରଖନ୍ତୁ, ଖୁସି ରଖନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଆମର ତ ସୁଖେ ଦୁଃଖେ ଜୀବନ, ଆଉ ସମସ୍ତଙ୍କର ବି ସୁଖେ ଦୁଃଖେ ଜୀବନ, କିନ୍ତୁ ଆମେ ତ ବହୁତ କିଛି କଷ୍ଟ ମୁଁ ପାଉଛୁ। ତ ସେୟାର କରୁଛି, ଆପଣମାନେ ଦେଖୁଥିବେ, କଷ୍ଟ ଲାଗିଲେ ଟିକେ କାନ୍ଦୁଛି। ତାପରେ ମୋ ଗୁଲୁ ମାମାକୁ ସବୁ ଫୋପାଡ଼ିଛି। ତାପରେ ଭାତ ଟିକେ ଖାଇବାର ନା ଧରୁନି। ଆଉ କ'ଣ କ'ଣ ଆଣୁଛନ୍ତି ଗୁଲୁ ବାବା, ଚାଲନ୍ତୁ ଦେଖିବା, ତାପରେ ବ୍ଲଗ୍ ଏଣ୍ଡ କରିବା। Thank you so much. ଚକୁଳି, ତା ଭିତରେ ଗୁଲୁ ମାମା ଭାତ ଖାଉଥିଲି, ଜମା ନା ହିଁ ଦେଲାନି। ଆଉ ଏଇଥିରେ ଟିକେ ଭଜା ଅଛି ଆମର, ହେଇଯିବ। ଆଉ ସେଇଦିନର ତରକାରୀ, ଯେଉଁଟାକି ଆଳୁ ମଟର ତରକାରୀ ଦେଖୁଥିବେ, ଟିକେ ଗରମ କରିଦେଇଛି, ଅଳ୍ପ ଟିକେ ଅଛି, ଖାଇଦେବୁ। ଆଉ ଡାଲି ଟିକେ ଅଛି ଗୁଲୁ ମାମା ପାଇଁ ଯେଉଁ ହେଉଛି। ଆଉ ଆଣିଛନ୍ତି ଗୋଟେ ତେଲ, ଯେଉଁଟାକି ଦେଖୁଥିବେ ତେଲ ପାଖରେ ଗୋଟେ ଆଣିଛନ୍ତି ଫ୍ରିଡ଼ମ୍ ତେଲ। ତ ଏବେ ତାକୁ ପୋଷା ମତ କରିକି ଖୁଆ ହେଉଛି, ଟିକେ ଦେଖନ୍ତୁ, ନହେଲେ ସେ ଖାଇବାର ନାହିଁ ଧରୁନି। ତ ଚାଲନ୍ତୁ, ଆପଣମାନେ ଖାଲି ବ୍ଲେସ୍ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ଟିକେ ଆଗକୁ ନିଅନ୍ତୁ। ତାକୁ ମୁଁ ଖୁଆଇ ଖୁଆଇ ନୟାନ୍ତ ହେଇଗଲି, ସେ ଖାଇବା ନା ଧରୁନି। ତାପରେ ମୋ ଛାତି ବି ପେନ୍ ହେଉଛି ଆଜି, ଟିକେ ଛାତି ବି ପେନ୍ ହେଉଛି, ଜାଣିଛନ୍ତି ମୋ କଷ୍ଟ। ତ କାମ ଭିତରେ ବି ଆପଣମାନେ ଟାଇମ୍ ଦେଉଛନ୍ତି ଟିକେ, thank you so much. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ବିନା ଆଉ କ'ଣ, ତା ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ଯଦି କିଛି ଭୁଲ ଥିବ କ୍ଷମା ଦେବେ। ତାହେଲେ ରହୁଛି, ଗୁଡ଼୍ ନାଇଟ୍। ଆଉ ପୁଣି ଦେଖାବା ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଥିରେ। ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଲାଇଟ୍ ଲାଇଟ୍ ନାହିଁ, ଲାଇଟ୍ ଆଣ ରହିବ, ସେଇଟା ବି ଲଗେଇନା ତ ମତେ ମୁଣ୍ଡ ବିନ୍ଧୁଛି ବୋଲି କହିଲି।
ମୁଣ୍ଡ ବିନ୍ଧୁଛି ବୋଲେ?
ମୁଣ୍ଡ ବିନ୍ଧୁଛି, ଏଇଠି ବାଜିଲା।
ଏଇଠି ବାଜିଲା?
ନାଇଁ, ଆଖି ବାଜିଲା ଯେ ମୁଣ୍ଡକୁ ଧରି ବିନ୍ଧୁଛି ତମ ଲାଇଟ୍। ଏଇଟାକୁ ଏଇଟା ଗୋଟେ ଏତେ ଟାଣ ଜିନିଷଟା ମାରିଦେଲା, ମାନେ ସେଇ ଘରଠୁ ସେଇ ଘରକୁ, ମାନେ ମୁଁ ଶୋଇଥିଲି, ମୁଁ ଅନଉଥିଲି, ମାରିଦେଲା ଯେ ପୁରା ଆଖି ଖାଇକି। ଏଇ ଆଖିଟା ଏକା ମୋର ଆଗରୁ କାଟୁଥିଲା, ଏଇ ଆଖି ଏକା ମାରିଦେଲା।
ଆଖି ଭିତରେ ପଥର ବାଜିଲା ନା କଣ?
ଏଇଠି ବାଜିଲା, ଏଇଠି।
ଡୋଳାଟା ବାଜିଗଲା।
ସେଟା କାଟୁଥିଲା। ଛୁଇଁ ବୋପା ମା, କାଟୁଛି ମୋ ଜୀବନ ମାନେ।
ଆଉ ଆଖି ପକେଇବା କାଇଁ?
ସବୁବେଳେ ବାଡ଼େଇଲା ମତେ, ଖାଲି ସବୁବେଳେ ବାଡ଼େଇଲା। ମାନେ ଏମିତି ପାଗଳ ମାରୁଛି, ଜୀବନ ବି ପଳେଇବ ମୋର କେତେବେଳେ। ଏମିତି ପାଗଳ ମାରୁଛି, ଏମିତିରେ ଖରାପ ମାନେ ମତେ କଷ୍ଟ ଦଉଛନ୍ତି ଗୁଣି କରିକିନି। ଏମିତି ରୋଗରେ ମିଶୁଛନ୍ତି, ଏମିତି ମେଡ଼ିସିନ ଖାଉଛି, ଏମିତିରେ ସିଏ ଆହୁରି ଏମିତି ମାରୁଛି, ମାନେ ଏମିତି ଦୁଷ୍ଟ ହଉଛି। ଏମିତି ଗୋଟେ ପାଗଳ ମାରିଲା, ଆଖି ଖାଇ ବାଜିଲା, ମାନେ ସେଇ ଘରଠୁ ମାରିଲା ପାଗଳ, ସେଇଠି ଖାଇକି ମୁଁ ଶୋଇଥିଲି, ଏଇଠି ବାଜିଲା। ମାନେ ବାବା, କେତେ କଷ୍ଟ ହଉଛି।
ମୋବାଇଲ ସେଟା ନା, ମୋବାଇଲ ଏଠି ରଖେ, ଏଠି ରଖେ, ମୋବାଇଲ ଏଠି ରଖେ, ପାଣି ପଡ଼ିବ। ହଁ।
ଏ ଆଖିରେ ଏତେ ପଇସା ଖର୍ଚ୍ଚ କରିଛି, ଏତେ କାଟୁଥିଲା ମୋ ଆଖି, ଏଇଟାକୁ ଏକା ମାରିଦେଲା ଆଖିଟା ଯେ ମୋ ଜୀବନ ସତିକି ମୋତେ ଯେମିତି ମୁଁ ଲାଗିଲା ମୋ ଜୀବନ ପଳେଇଲା। ମାନେ ମୁଁ ପୁରା ତାଟକା ହେଇଗଲା। ସେ ତ ପିଲାଟାକୁ ମୁଁ ତାକୁ କ'ଣ ବାଡ଼େଇ ଦେବି ନା କ'ଣ କରିବି? ସେ ଏମିତି ହିଁ କରୁଛି। ବାଡ଼େଇକିରି ମୁଁ କାନ୍ଦିଲା ଯାଇକିରି ସେ ଘରେ ବସିକିନା କାନ୍ଦୁଛି। ମୋ ଆଖିକି ଧରିକି ମୁଣ୍ଡ ଜୋରରେ ବିନ୍ଧୁଛି। ମାନେ ସେଇ ଘରଠୁ ପୁରା ସେଇଠୁ ପୁରା ଛାଡ଼ିଲା ଯେ ପୁରା ଆସିକିରି ଏଇଠି ବାଜିଲା। ମାନେ ଏଇ ଘରେ ମୁଁ ଏଇଠି ଶୋଇଥିଲି, ଏଇଠି ବାଜିଲା। ମାନେ ଭାବନ୍ତୁ କ'ଣ ଲାଗିଥିବ ମୋ ଆଖିକି, ମାନେ ଏଇଠି ପୁରା ବାଜିଲା ଏତେ ବଡ଼ଟା। ତୁ ମାମାଙ୍କୁ ବାଡ଼େଇଲୁ ନା ଏଇଠିକି? ମାମା କାନ୍ଦୁଛି। ମାମାଙ୍କୁ ବାଡ଼େଇଛି, ମାମା ମରିଯିବ, ମାମା ଛାଡ଼ିକି ପଳେଇବ ସିଆଡ଼େ। ଆଖି ଔଷଧ ସବୁ ଯାକ ସେ ବେଗରେ ଅଛି, କଳା ବେଗରେ ପଛ ପଟେ। ଏଇଠି ଗା ମାମା, ଏଇଠି ଗା। ବାଡ଼େଇକିରି କାନ୍ଦୁଛି ଯାଇକିରି। ମୋତେ ବାଡ଼େଇଲା, ମୁଁ କାନ୍ଦୁଛି ବୋଲି ଯାଇକି ସେଇଠି କାନ୍ଦୁଛି। ମାମାକୁ ଏଇଠି ବାଡ଼େଇଲୁ, ଆବା କରିବୁ। ଏଇଠି ଗା ମାମା, ଏଇଠି ବାଡ଼େଇଲୁ, ମାମା କାନ୍ଦୁଛି, ଆବା କରିଦେବା।
ଦେ ବରଫ ଦେ, ମୁଁ ଟିକେ ମା ଦେଇ ଦେ, ବରଫ ଦେ, ଦେ ମତେ ବରଫ ଦେ, ଦେ ମତେ ଟିକେ। ଆବା କରେ ମାମାକୁ, ଆବା କରେ ମାମାକୁ, ପାଗଳ ମାନୁ। ଆଉ ଗୋଟେ ଆବା କରିଦେ। ଦେ ବରଫ ଘଷି ଦେ, ମୁହଁରେ ଘଷି ଦେ। ଏ ବୋପା ମା, ଏତେ ଜୋରରେ ବାଡ଼େଇ ଦେଲା ଯେ, ଫାଗଳ ମାରିଲା ଯେ, ଏମିତି ଫାଗଳ ମାର। ସେଦିନ ତ ମାରି ଦେଇଥିଲା, ଗଲା ପେଚକେସ୍ ଯେ ଗଲା ପେଟରେ ପଡ଼ିଥିଲେ ମଜା ଗଲା। ତୁ ଟିକେ ବାଡ଼େଇଲା, ତୁ କାନ୍ଦୁଥିଲୁ, ତୁ ତ ମାମାକୁ ବାଡ଼େଇଲୁ। ଭିଡ଼ିଓକୁ ମୁଁ ଏମିତି କରିଦେଇଥିଲି। ମୋ କାନକୁ ଧରିକିରି ଏମିତି ପିନ୍ଧୁଛି ଜାନୁ, ମୋ କାନକୁ ଆଉ ଶୁଭୁନି କିଛି। କେମିତି ପାଗଳ ମାରୁଛି। ଏତେ ଯାକ ମାରିଲା ପରେ ଏମିତି ବାଡ଼ଉଛି ଯେ ମାନେ ଆପଣମାନେ ବିଲିଭ୍ କରିବେନି। ତା ମାଡ଼ ଏତେ ଜୋର, ମାନେ ଏମିତି କାଟୁଛି। ପିଲା ଲୋକ ମାଡ଼ କାଟିବ, କିନ୍ତୁ ଜୋର ପଡ଼ିଲେ ସେଟା ପାଗଳ ମାନେ ଜୀବନ ପଳେଇବନି। ମାନେ ମୋ ଆଖି କେବେ ଆସିକି ବାଜିଲା, ଆଖି ପୁରା ରେଡ୍ ହେଇକି ମାନେ ପେନ୍ ହେଉଛି, ଆଖି କାନକୁ ଧରିକି ପେନ୍ ହେଉଛି। ମୋ ବୋଛା ଆଖି ଗୋଟେ।
ଆଖିରେ ପକେଇ।
ଏଇଠି ବାଜିଗଲା ପୁରା ଜୋରରେ ଦିଶରେ, ମୋ ଜୀବନ ପୁରା ପଳେଇଲା। ସମାନ ନାଗି ନାଗି ବାଜିଲା।
ଏଇଠି କେମିତି ବାଜିଛି?
ଏଇଠି ତ ଡାଇରେକ୍ଟ ବାଜିଲା ଏଇଠି। ଆଉ ମୁଣ୍ଡକୁ ଧରିକି କାନ ଗିରି ଧରି ଛିଁ ଛିଁ ହେଉଛି ଖାଲି କାନ।
ଲଗେଇଲେ ସାର୍ ଲଗା, ଫୋନ୍ ବନ୍ଦ କରି ସାର୍ ଲଗା।
ତାକୁ କୁଆଡ଼େ ଆ ଗୁଲୁ ଏଡ଼ା।
ଯାଉଛୁ ଯାଉଛୁ, ଆଗେ ଲଗେଇଲୁ ଫୋନ୍ଟା ତୁ ଲଗା। ତୁ ଆଗେ ଫୋନ୍ଟା ଲଗେଇଲେ କି ସମସ୍ତେ ମୁଁ ଘିନି ଆଣି ପକେଇବା ନା ରାତିରେ, ଆଉ କାନ ମୁଣ୍ଡ ଧରି ପିନ୍ଧା ହବ କି କୋଷ କଣ ପକେଇ? ସାର୍ ଫୋନ୍ଟା ଲଗା।
ଗୁଲୁ ଆ। ବାଡ଼େଇଲା ମତେ। ଆ ଆ ଗୁଲୁ ମାମା, ଆ ଆ ଆ।
ରେଟ୍ ଅଛି ଗୋଟେ ମହାପ୍ଲକ୍ସ ଅଛି।
ମହାପ୍ଲକ୍ସ ଥାଉ, ଏଇଟା ପକେଇଛୁ ଥାଉ। ଏଇଟା ରେଡ୍ ହେଲା, ଏ ଲଟା I ଡ୍ରପ୍ଟା ପକା ହଉଛି। ଭଲ ହେଇକି ହେଲାନି, ଆଉ ଗୋଟେ ଆବାଡ଼ି କରୁଆ।
ଏଇଠି ଆଗ ମାମା, ଏখানে ଆଖି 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 ବାଜିଲା, ଆଖି।
ଆଖିକି ଆବା କରିଦେଉଛି ଭାରି। ଥଣ୍ଡା ପିଇବ ବୋଲି କେତେ ହଟ ଲଗେଇଛି ଯେ, ମାନେ ଥଣ୍ଡା ପିଇବା ପାଇଁ ଏତେ ହଟ ଲଗେଇଛି ଦେଖୁଛନ୍ତି। ଆଖି ମୋ ଜୀବନ ପଳେଇଲା। ଏ କେତେବେଳେ କଣ କରୁଛି, ତାର ମୁଣ୍ଡ ପୁରା କାମ ଦଉଛି ନା ନାହିଁ।